ପ୍ରତିଦିନ ଗାଡ଼ିରେ ଗୋଟେ କାର୍ ରହିଛି, ସେ କାର୍ରେ ସବୁଦିନ ଜଗନ୍ନାଥଙ୍କ ପାଖକୁ ଫୁଲ, ଫଳ ଏବଂ ଯାହା ଯାହା ପୂଜା ନୈବେଦ୍ୟ ଦରକାର ସବୁ ଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ, ସୂଚନା ଭବନ ନିକଟରେ ଥିବା ଇଏ ହେଉଛି ଦାନ ଗୃହ, ଯେଉଁଠି ଶ୍ରୀମନ୍ଦିରକୁ ଯିବା ପାଇଁ ଯେଉଁମାନେ କିଛି ଚାହାନ୍ତି ଦେବା ପାଇଁ, ଦୂର ଦୂରାନ୍ତର ଲୋକ ଆସୁଥିବା ଲୋକ, ଭୁବନେଶ୍ୱର ଲୋକ, ଏଠି ଦିଆଯାଇଥାଏ। ଏଠି ବା ଦାନ ଦେଇଥାନ୍ତି। ଦାନ ଦେବା ପରେ ଏଇ ଗାଡ଼ି ଆପଣ ଯେଉଁ ଦେଖୁଛନ୍ତି, ଆପଣ ସିଧାସଳଖ ଦେଖୁଥିବେ, ଏଠି ଏଇ ଗାଡ଼ି ସାମ୍ନାରେ ଆପଣ ଚିତ୍ର ଦେଖୁଥିବେ। ଏଇ ଗାଡ଼ିରେ କେବଳ ବ୍ୟାଗ୍ ଥୁଆ ହେଇଛି, ଝୁଡ଼ି ଥୁଆଯାଇଛି। ଏଇ ଝୁଡ଼ିରେ ଜଗନ୍ନାଥଙ୍କ ପାଖକୁ ଫୁଲ, ଫଳ ଏବଂ ଅନେକ କିଛି ପୂଜା ସାମଗ୍ରୀ ନିଆଯାଏ। ଏବଂ ଯିଏ ରହିଛନ୍ତି ରାମଚରଣ ଦାସ, ଅର୍ଥାତ୍ ତୁଳସୀ ବାବା ଯିଏ ରହିଛନ୍ତି, ସେ ଏହାକୁ ନେଇକି ଜଗନ୍ନାଥଙ୍କ ପାଖକୁ ନେଇଥାନ୍ତି, ଶ୍ରୀମନ୍ଦିରରେ ଲଗାଇଥାନ୍ତି। ପାଖାପାଖି ବହୁ ବର୍ଷ ଧରି ସେ କାର୍ଯ୍ୟ କରିଆସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବାବା, କ'ଣ କହିବେ? ପ୍ରତିଦିନ ଆପଣ ଏ ଅଭ୍ୟାସଗତ ପରିଣତ ଅଛି ଯେ ଆପଣ ଆସିବେ, ଜୟଦେବ ଭବନ ପାଖରୁ ନେଇକି ଯିବେ, କ'ଣ କ'ଣ ନିଅନ୍ତି?
ମୁଁ ନିଏ ଖାଲି ଜୟଦେବ ଭବନ ନୁହେଁ, ମୁଁ ଗାଢ଼କଣ ଗଡ଼ମହାବୀର ହନୁମାନ ମନ୍ଦିରରେ ରୁହେ। ସେଠୁ ଫୁଲ, ତୁଳସୀ, ମରୁଆ, ଦୟଣା ଏବଂ ମଲ୍ଲି, ସୁଗନ୍ଧରାଜ ସଂଗ୍ରହ କରି ପଥରଗାଡ଼ିଆ, ଲିକୁ, ଆମର ଅମୂଲ୍ୟ ଏବଂ କଣ୍ଟାବାଡ଼, ଝୁମୁକା, ସାଁପୁର, ମଳିପଡ଼ା ସମସ୍ତ ଜାଗାରୁ ସଂଗ୍ରହ କରି ଜାଗମରା ରାଜୁ ସାହୁ ଏବଂ ଜଗନ୍ନାଥ ସାସମଲ ଏମାନଙ୍କ ଜରିଆରେ ଏବଂ ପତିବାବୁ, ମନୋଜ ବାବୁ, ସର୍ବେଶ୍ୱର ମହାପାତ୍ର, ଆମର ଯେଉଁ ପୋଖରୀପୁଟରୁ ଗୁରୁଦଲାଙ୍ଗ ଫୁଲ ଅତି ପ୍ରିୟ ଜଗନ୍ନାଥଙ୍କର, ସମସ୍ତ ବାଷ୍ପ ଫୁଲ, ସୁଗନ୍ଧ ପୁଷ୍ପ ଏବଂ ନେଇ ମା ସାଆନ୍ତଙ୍କୁ ଶୁଦ୍ଧପୁତ ଭାବରେ ତୁଳସୀ ପୂଜା ପାଇଁ ତୁଳସୀ ମାଳ ପାଇଁ ତୁଳସୀ ତାକୁ ଶୁଦ୍ଧପୁତ ଭାବେ ଦେଇକରି ଆସୁ। ଏବଂ ଆମର ଦାସିଆ ବାଉରୀ ପୀଠରେ ଗୋଟିଏ ତୁଳସୀ ବଗିଚା ଏବଂ ଫଳ ବଗିଚା କରାହେଇଛି। ନିତ୍ୟ ନୈମିତିକ ଦାସିଆ ବାଉରୀ ପୀଠରୁ ବି ଯାଉଛି। ଦୀର୍ଘ ବର୍ଷ ହେଲାଣି ସେବା କରି ଆସୁଛୁ। ଏବଂ ଅଣବସର ସମୟରେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିସାରନ୍ତି, ମାନବ ଲୀଳା କରନ୍ତି, ଜ୍ୱର ହୁଏ ତାଙ୍କୁ, ସେହି ସମୟରେ 10 ଦିନ ମହାପ୍ରଭୁ ତୁଳସୀ ମହାରାଣୀକି ଛୁଅନ୍ତିନି, ତାଙ୍କର ଲାଗେ ନା। ସେଇ 10 ଦିନ 15 ଦିନଟା ଆମେ ସେବା ନେଉ ମାଳ କରିକିରି କେଉଁଠିକି ଅଲାରନାଥଙ୍କ ପାଖକୁ ଏବଂ ସମସ୍ତ ଧଳା ଫୁଲ ଏବଂ ଯେତିକି ପ୍ରକାର ଫଳ ତାକୁ ନେଉ ଜଗନ୍ନାଥଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେବା କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
ଆଜି ବର୍ତ୍ତମାନ ଗାଡ଼ିରେ ଯାହା ଜିନିଷ ଆସିଛି, ଆପଣ ଚିତ୍ର ଦେଖିବେ, ଏ ଗାଡ଼ିରେ ଆଉ କ'ଣ କ'ଣ ରହିଛି ଏବଂ କୋଉଠୁ ଆସିଛି?
ଏବେ ବାପା ସକାଳୁ ଯାଇ ଉପଚାର ଏବଂ ସମସ୍ତ ସୁଗନ୍ଧ ପୁଷ୍ପ ଦେଇକିରି ଆସିଲେ। ଏବେ ଲୋଡ଼ ହେଉଛି ପଣସ ପତ୍ର, ଆମର ଯେଉଁ କରପଲ୍ଲବ, ହୁଦପଦକ, ନାକଚଣା ଏସବୁ ହେଉଛି। ଏଇ ପଣସ ପତ୍ରରେ ହିଁ ତିଆରି ହେବା ପରେ ଆସ୍ଥାନଟା ତା ଉପରେ ହୁଏ ପଦକ ଫଦକ ସବୁ। ଏବେ ଅଛି ଆମର ସୁଗନ୍ଧ ପୁଷ୍ପ ମଲ୍ଲି ଅଛି, ସୁଗନ୍ଧରାଜ ଅଛି, ତରାଟ ଅଛି, ଫଳ ଦୁଇଟା ଅଛି, ଜଣେ ଭକ୍ତ ଦେଇଛନ୍ତି ଅଙ୍ଗୁରୁ, ସେଉ, ବେଦନା ଟିକେ। ଏବଂ ଯାହା ସୂଚନା ଭବନ ହୁଣ୍ଡି ପାଖରେ ଆମେ ଯେଉଁ 4 5ଟା ଯୋଡ଼ି ଦେଉଛୁ, ଯେହେତୁ ଗାଢ଼ କଣ ଦୂର ହେଇଯିବ, ଲୋକ ଏଇଟା ପାଖ, ଏଠି ସବୁ ଥୋଇଛନ୍ତି ସବୁ ସୁଗନ୍ଧ ପୁଷ୍ପ, ତାକୁ ଆମେ ଏବେ ସଂଗ୍ରହ କରି ଗାଡ଼ିରେ ନେଇକିରି ଯିବୁ।
କେତେ ସକାଳୁ ଆପଣ ଏମିତି କଲେକ୍ସନ କରନ୍ତି?
ନା, ଏଇ ସମୟଟା, ଅଣବସର ସମୟଟା ଟିକେ ଯେହେତୁ ଦେଉଳ ନୀତିକାନ୍ତି ଅନୁସାରେ ଦୁଇଥର ଯିବାକୁ ପଡ଼ୁଛି, ନହେଲେ ସବୁବେଳେ ଆମେ ଗୋଟିଏ ଥର ହିଁ ଯାଉ, ସେବା ଦେଇକିରି ଆସୁ। ଏବଂ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀରେ 3ଟା ଜାଗା ସେବା ଯାଏ। ଗୋଟେ ଯାଏ ଆମର ଶ୍ରୀ ଜଗନ୍ନାଥଙ୍କର ପାଇଁ 27 ହାତର ସବୁ ଧଣ୍ଡା ମାଳ ଯାଏ, ତୁଳସୀ ମାଳ ଏବଂ ଦୟଣା ମାଳ। ଏବଂ ଏଠିକି ଯାଏ କେଉଁଠିକି ନା ଆମର କଣ୍ଟିଲୋ ନୀଳମାଧବଙ୍କର ସେବକମାନେ ଦେଇଛନ୍ତି ସେବା, ସେଠିକି ଯାଏ ସେଇ ଗୋଟେ ଦିନରେ। ଏବଂ ଅଚ୍ୟୁତାନନ୍ଦ ପୀଠ ଯାଉ, ଦେଇକିରି ମାଳ ପିନ୍ଧେଇକିରି ବିଶ୍ୱ କଲ୍ୟାଣ ପାଇଁ ଆସୁ। ଏବଂ ଆମର ଓଡ଼ଗାଁ ରଘୁନାଥଙ୍କ ପାଖରେ ରହିଛି କାର୍ତ୍ତିକ ମାସରେ ସେବା, ତୁଳସୀ ସବୁ ମଞ୍ଜରୀ ଲଗିଆ ହୁଏ, ଜଗନ୍ନାଥଙ୍କର ସେବା ଏବଂ ଓଡ଼ଗାଁ। କିନ୍ତୁ ଅଣବସର ସମୟରେ ତ ଅଲାରନାଥଙ୍କ ସେବା।
କେତେ ବର୍ଷ ଏମିତି କାର୍ଯ୍ୟ କଲେଣି?
ଏଇ ଦୀର୍ଘ ବର୍ଷ ହେଲାଣି ବାପା। କିନ୍ତୁ ରଥଯାତ୍ରା ସମୟରେ ଦାସିଆ ବାଉରୀ ପୀଠରୁ ଗୋଟିଏ ଆମ ମସ୍ତକରେ ଗୋଟେ ବଡ଼ ଚୂଳଟେ ଯାଏ ଏବଂ ତିନି ଠାକୁରଙ୍କ ପାଇଁ। ଯେହେତୁ କରୋନା ହେଲା, ଆମେ ଗୋଟିଏ ରଥ କାଳିଆ ରଥକୁ ଯାଏ। କରୋନା ସମୟଠୁ ସାଆନ୍ତ ସେବକ ସମସ୍ତେ କହିବାରୁ, ପ୍ରଶାସକ କହିବାରୁ ଆମେ ତିନି ରଥକୁ ମାଳ ଚୂଳ କରିକି ନେଉଛୁ। ମୁରଲୀ ବାବୁ, ପତି ବାବୁ, ଜଗନ୍ନାଥ ସାସମଲ ଏବଂ ସମସ୍ତ ଭକ୍ତମାନେ ସାହାଯ୍ୟ କରିବାରୁ, ଆମର କ'ଣ ସଦାଶିବ ଦାସ ଏବଂ ସୋମନାଥ ମିଶ୍ର, ରମେଶ୍ୱର ପାଟଣା, ଏମାନେ ସବୁ ସାହାଯ୍ୟ କରିବାରୁ ଏ ସେବା ହେଉଛି। ଦ୍ୱିତୀୟ ଦିନ ହେଉଛି ଆମର ରଥଯାତ୍ରା, ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ବି ସବୁ ଦ୍ୱିତୀୟ ଦିନ ନେଇ ସେ ରଥରେ ଚଢ଼ି ସେ 10-15 ବର୍ଷ ଆଣି ସେବା ଦେଇଛନ୍ତି ସେବାୟତ ପପିନା ସୁଆରଡ଼ାଇ, ସେଠି ଯାଇ ସିଙ୍ଗାର କରି ବିଶ୍ୱ କଲ୍ୟାଣ ପାଇଁ ଆମେ ବାହୁଡ଼ି ଆସୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପାଇଁ ଆପଣ ପୂଜା ଅର୍ଚ୍ଚନା ପାଇଁ ସବୁ ଜିନିଷ ନେଉଛନ୍ତି, କ'ଣ ଖାଇକି ଆପଣ ଯାଆନ୍ତି ନା କିଛି?
ଆସିଲା ପରେ ବାପା ଖାଏ। ଆଉ ସକାଳୁ ଏଡ଼େ ସକାଳୁ କ'ଣ ସାଧୁ ଲୋକ ଖାଇବୁ? 3ଟାରୁ ଉଠି ସ୍ନାନ ତର୍ପଣ ସାରିକିରି ମହାପ୍ରଭୁଙ୍କ ଜିନିଷ ସଂଗ୍ରହ କରି ଏଇ ଅଣବସର ସମୟରେ ଦେଇକିରି ଆସୁ। ଆସିଲା ପରେ ପୁଣି ସେକେଣ୍ଡ ଟ୍ରିପ୍ ଯିଏ ଯାହା ଭକ୍ତମାନେ ଦିଅନ୍ତି ଫଳ ପୁଷ୍ପ, ତାକୁ ବି ମଧ୍ୟ ନେଇକି ଯାଉ।
ବର୍ତ୍ତମାନ ଗାଡ଼ି ହେଇଗଲା, ଆଗରୁ କେମିତି କ'ଣ ଆପଣ ଯାଉଥିଲେ?
ମୁଁ ଯାଉଥିଲି ସ୍କୁଟରରେ। ସ୍କୁଟର ପରେ ମୋର ଗୋଟେ ସାଙ୍ଗ ମୋଟରସାଇକେଲଟେ ଦେଲା।
ମୋଟରସାଇକେଲ ପରେ ଏ କାର୍ଟି ଆମର ସୋମନାଥ ମିଶ୍ର ବ୍ରହ୍ମେଶ୍ୱର ପାଟଣାର, ତାଙ୍କର କ'ଣ ଦୟା ହେବାରୁ ସିଏ, ମୁଁ ବୟସ ହେଇଗଲାଣି, ହଇରାଣ ହେଉଛି ବୋଲି ସିଏ କାର୍ଟିକି ତାଙ୍କ ଦୟା ହେବାରୁ ଗୋଟେ ସୁଇଫ୍ଟ କାର୍ଟେ ଦେଇଥିଲେ। ଏବେ ଗୋଟେ ଇକୋ ଗାଡ଼ିଟେ, ସୁଇଫ୍ଟରେ ଆଉ ଜାଗା ନ ହେବାରୁ ଆଉ ଯାହା କିଛି ହେଉଛି ବାପା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ହେଉଛି। ମୋର ନିଜର ତ କିଛି ନାହିଁ କି ଅସ୍ତିତ୍ୱ ନାହିଁ, ସେମିତି ଇନକମ୍ ସୋର୍ସ କିଛି ନାହିଁ। ଆଉ ସମସ୍ତେ ଭକ୍ତମାନେ, ଆପଣମାନେ ଏବଂ ବିଶ୍ୱବାସୀର ମାନେ ସବୁ ଜଗତ କଲ୍ୟାଣ ପାଇଁ କରୁଛୁ ବୋଲି ସମସ୍ତେ ଅନୁଭବ କରୁଛନ୍ତି ବୋଲି ପୋଲିସ ବାବାମାନେ କରୋନା ସମୟରେ ମୋର ଯିବି ବୋଲି କେମିତି କାନ୍ଦୁଥିଲି, ଏଇ ଗଣନାୟକ ସାର୍ ମୋତେ ରାତି 10ଟା କେତେରେ ଡାକିକିରି ଗୋଟେ ପାସ୍ ଦେଲେ କରୋନା ସମୟରେ, ଯେଉଁଟାକି ମୁଁ ଅଲ୍ ଓଡ଼ିଶା ହିଁ ମଧ୍ୟ ସେବା ଦେଇଛି। ଏବଂ ସେବକ ସୁଆରମାନେ ମଧ୍ୟ ଖାଇବାକୁ ଦେଲେ ବାପା, ପଇସା ନେଉନାହାନ୍ତି। ଜଗା ସୁଆର ଏବଂ ଆମର ଗଣେଶ ଆଉ ଜଗନ୍ନାଥ ସାଆନ୍ତେ ଏମାନେ ସବୁ ବି ବହୁତ ଶ୍ରଦ୍ଧା କରୁଛନ୍ତି। ଏଇ ଶ୍ରଦ୍ଧାରେ ହିଁ ସେବା କରିବାକୁ ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ବିଶ୍ୱର କଲ୍ୟାଣ ହଉ।
ନିଶ୍ଚିତ ରୂପେ ଦେଖୁଥିଲେ, ତାଙ୍କ ମନରେ ସେଇ ହସ ରହିଛି, ଖୁସି ରହିଛି, ଆଖିରୁ ଲୁହ ଆସୁଛି। କରୋନା ପିରିୟଡ଼ରେ କିଭଳି ଭାବେ ସେ ଜଗନ୍ନାଥଙ୍କ ପାଖକୁ ନେବା ପାଇଁ ଯେତେବେଳେ ଚାହୁଁଥିଲେ, କୌଣସି ପ୍ରକାରର ବାରଣ ଲାଗୁଥିଲା, ସେତେବେଳେ ଜଣେ ପୋଲିସ ବାବୁ ତାଙ୍କୁ ସହାୟତା କରିଥିଲେ ଏବଂ ଗୋଟେ ପାସ୍ ଦେଇଥିଲେ, ତାପରେ ସେ ଯାଇଥିଲେ। ଆପଣ ଦେଖୁଥିବେ ସୂଚନା ଭବନ ନିକଟରେ ଥିବା ଯେଉଁ ଦାନ ଗୃହ ରହିଛି, ଯେଉଁଠି ଲୋକ ଦାନ କରନ୍ତି, ବର୍ତ୍ତମାନ ସେ ଦ୍ୱାର ଖୋଲିବାକୁ ଯାଉଛି ଏବଂ ଏଠି ଦେଖିବା ଜଗନ୍ନାଥଙ୍କ ପାଇଁ କ'ଣ କ'ଣ ଆଉ ରହିଛି। ଯେତେବେଳେ କଲେକ୍ସନ୍ କରିକି ଅଣାଯାଇଛି ଭୋର 4ଟାରୁ ଗାଢ଼ଖଣ ଏବଂ ଭୁବନେଶ୍ୱର ଜାଗମରା ଅନେକ ସ୍ଥାନରୁ ଆସୁଥିବା ବେଳେ ବର୍ତ୍ତମାନ ଏଠି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ଦେଇଛନ୍ତି, ଏଠି ତୁଳସୀ, ଠାକୁରଙ୍କ ପାଇଁ ତୁଳସୀ ଦିଆଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ବାବା ମଧ୍ୟ ଦେଖାଉଛନ୍ତି।
ପୂଜା ପାଇଁ ଭୋଗରେ ଯୋଉ ଲାଗୁଛି, ଏଇ ଟାଇପର ମଞ୍ଜରୀ ଯାଉଛି।
ଦେଖନ୍ତୁ, ମଞ୍ଜରୀ ଯାଉଛି, ନଖ ତୁଳସୀ ଯାଉଛି, ନଖ ତୁଳସୀ ଏବଂ ଯେଉଁ ପୂଜା ଅର୍ଚ୍ଚନା ପାଇଁ ଯାଇଥାଏ ପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ, ତାହା ମଧ୍ୟ ଆପଣ ଦେଖୁଥିବେ। ବାବା କୋଭଳି ଭାବେ ବୁଝେଇକି ନିଜର ଯାହା ସବୁ ରହିଛି ଠାକୁରଙ୍କ ପାଇଁ ତାହା ମଧ୍ୟ ଦେଖନ୍ତୁ। ଏଠି ଫୁଲ ପୁରା ଫୁଲ ସଜା ଯାଇଛି, ସଜା ଯାଉଛି।
ଆଉ ମା ବିମଳାଙ୍କ ପାଇଁ ଯାଉଛି ପ୍ରାୟ 15-20 ପ୍ରକାର ଭେରାଇଟିର ଏଇ ମନ୍ଦାର ପୁଷ୍ପ ଯାଉଛି, ବହୁତ ଭେରାଇଟିର। ଆଉ ଏ ଧଳା ଅପରାଜିତା 6ଟା ଲାଗେ ଉପଚାର ପୂଜାରେ। ତେଣୁ ଏସବୁ କନିଆରୀ ଏସବୁ ଯାଉଛି ବିମଳା ଠାକୁରାଣୀଙ୍କ ପାଇଁ। ଆଉ ଏଇଟା ଯାଉଛି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଚମ୍ପା, ଏକୁ କୁହାଯାଏ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଠାକୁରଙ୍କ ପାଇଁ ଯେଉଁ ସ୍ୱର୍ଣ୍ଣ ଚମ୍ପା ଆସିଛି, 15ରୁ 20 ପ୍ରକାରର ମନ୍ଦାର ଫୁଲ ଆଇଛି ଏବଂ ନଖ ତୁଳସୀ ମଧ୍ୟ ଆସିଛି। ଏସବୁ ମହାପ୍ରଭୁଙ୍କ ପାଖକୁ ଯିବ, ଅର୍ଥାତ୍ ସେ ମହାପ୍ରଭୁଙ୍କୁ ଦେବା ପରେ ହିଁ କିଛି ଖାଇଥାନ୍ତି, ନଚେତ୍ ଉପବାସରେ ରହିକି ମହାପ୍ରଭୁଙ୍କ ସେବା କରିଥାନ୍ତି। ଲୋକ ଯାଇକି ମନ୍ଦିରରେ ସବୁ କିଛି ଯାହା ଭୋଗ ପାଇଁ ଆସିଥାଏ, ଫୁଲ ପାଇଁ ଆସିଥାଏ, ମାଳା ପାଇଁ ଯେଉଁ ଯେଉଁ ଜିନିଷ ଆସିଥାଏ, ତାକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିବା ସହିତ କରିବା ପରେ ସେ କିଛି ଭୋଜନ କରିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।